ଗଞ୍ଜାମ ପୁରୁଷୋତ୍ତମପୁର ଥାନା ପ୍ରତାପପୁର ଗାଁରେ ଯୁବତୀଙ୍କୁ ଜିଅନ୍ତା ଜାଳି ଦିଆଯିବା ଘଟଣାରେ ଛାନଭିନ୍। ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଓ ପୁରା ଘଟଣାର ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ଏକପାଖିଆ ପ୍ରେମ ସମ୍ପର୍କକୁ ନେଇ ଏଭଳି ଜଘନ୍ୟ କାଣ୍ଡ ହୋଇଛି। ଆଗରୁ ପ୍ରତାପପୁରର କୃଷ୍ଣଚନ୍ଦ୍ର ଓ ସେହି ଗାଁର ଜଣେ ଯୁବତୀ ଶୁଭସ୍ମିତା ଖାଡ଼ଙ୍ଗାଙ୍କ ମଧ୍ୟରେ ବାହାଘର ହେବ ବୋଲି ଠିକ୍ ହୋଇଥିଲା। ପରେ ତାହା ଭାଙ୍ଗି ଯାଇଥିଲା। ତଥାପି ଶୁଭସ୍ମିତାଙ୍କୁ ଫୋନ୍ କରି କୃଷ୍ଣ ହଇରାଣ କରୁଥିଲା ବୋଲି ଯୁବତୀଙ୍କ ବାପା କହିଛନ୍ତି। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଫୋନ୍ କରି ଧମକ ଚମକ ଦେଉଥିଲା କୃଷ୍ଣ। ଗତକାଲି ଶୁଭସ୍ମିତାଙ୍କୁ ଏକ ପରିତ୍ୟକ୍ତ ଘରକୁ ଡାକିଥିଲା ଅଭିଯୁକ୍ତ। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ କୃଷ୍ଣ କିଛି ଦହନଶୀଳ ପଦାର୍ଥ ଫୋପାଡ଼ି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲ, ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ରାତି 8ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁଭସ୍ମିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୋଲିସ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁକୁ ଗିରଫ କରିଛି। ସେପଟେ ଅଭିଯୋଗକୁ କୃଷ୍ଣଚନ୍ଦ୍ର ଖଣ୍ଡନ କରିବା ସହ ଘଟଣାସ୍ଥଳରେ ନଥିଲା ବୋଲି କହିଛି। ତେବେ ସେ ମାନିଛି ଯେ 2015ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା।
ସେ ତ ମନା କରୁଥିଲା, ଆମ ଘରେ ରାଜି ହେଉନାହାନ୍ତି, ତେଣୁକରି ଆମେ ମଧ୍ୟ
ଏଇଟା କୋଉ ମସିହାର କଥା? ଏଇଟା କୋଉ ବର୍ଷର କଥା?
ଏଇଟା 2 ବର୍ଷ 3 ବର୍ଷ ତଳର କଥା।
ହଁ, ତାପରେ ବି ସେ କ'ଣ ଝିଅକୁ ବାରମ୍ବାର
ତାପରେ ମଝିରେ ମଝିରେ ସେ କ'ଣ କହୁଥାଏ, ଇଏ ତ କିଛି କହେନି। ପଚାରିଲେ କେଉଁଟା ହେଲେ ଇଏ ଟିକେ ଟେନସନ୍ ଥିବାର ଆମେ ଜାଣିଛୁ, କ'ଣ ହେଲା କ'ଣ ନାହିଁ ବୋଲି କିଛି କହେନି। ଆଉ ସେ କ'ଣ କରୁଥିବ କ'ଣ ନାହିଁ କିଛି ଆଉ ଆମେ ଜାଣିନୁ।
କିଛି ମଝିରେ କିଛି କ'ଣ କହିଛି କି ଝିଅ କେବେ ଯେ ସେ ପୁଅ ପିଲା ହଇରାଣ କରୁଛି?
ନାଇଁ, ଆମକୁ ନ କହିଲେ ମଧ୍ୟ ଆମେ ଫିଲ୍ କରୁଥିଲୁ ସେ ହଇରାଣ କରୁଛି।
ହଁ, କେମିତି କ'ଣ ଫିଲ୍ କରୁଥିଲେ, କ'ଣ ଆଲୋଚନା?
ମୋ ଭାଇ ପାଖକୁ ଫୋନ୍ କରି ସେ ଧମକ ଦେଉଥାଏ, ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ, ମୋ ପୁଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ।
ସେ ଅଟୋବାଲା ଯିଏ ତାକୁ କହିଲା କି ନରେନ୍ଦ୍ରପୁରରେ ଅଛି ବୋଲିକି, ତାର ସାଙ୍ଗେ ସାଙ୍ଗେ ନରେନ୍ଦ୍ରପୁରରୁ ସେ ପ୍ରତାପପୁର ଗଲା କେମିତି? ମୁଁ ସେତେବେଳେ ତାରାତାରିଣୀରେ ଆଭେଲେବଲ୍ ଥିଲି। ସେ ଝିଅ ଯେତେବେଳେ ଝିଅ ଗୋଟେ ଅଟୋବାଲାକୁ ଦେଲା, ମୁଁ କହିଲି ନରେନ୍ଦ୍ରପୁରରେ ଅଛି। ନରେନ୍ଦ୍ର ମାନେ ଅଟୋବାଲା, ଆପଣ ଝିଅଙ୍କୁ କେଉଁଠି ଛାଡ଼ିବି? ମୁଁ କହିଲି ଆସ୍କା ସିଏ ଯିବାର ଅଛି, ପୁରୁଷୋତ୍ତମପୁରରେ ଛାଡ଼ନ୍ତୁ, ନହେଲେ ବ୍ରହ୍ମପୁରରେ ଛାଡ଼ନ୍ତୁ। ଯେଉଁଠି ସିଏ କହିଲା ବ୍ରହ୍ମପୁରଟା 12 କିଲୋମିଟର ହେବ, ମୁଁ ବ୍ରହ୍ମପୁରରେ ଛାଡ଼ି ଦେଉଛି। ମୁଁ ଦିନ ସାରା ବସିକି ଏଇଠି ସପ୍ରେ ୱାର୍କ ଫ୍ରମ୍ ମୁଁ ମୋର କାମ କରୁଥିଲି, ଅଫିସ୍ କାମ। ସେ ଯେତେବେଳେ ନରେନ୍ଦ୍ରପୁର କହିଲେ, ମୁଁ ସେତେବେଳେ ଗଲି ସେପଟେ, ମାନେ ମୁଁ ସେପଟେ ବାହାରିଲି ଯେତେବେଳେ ଏଇଠୁ ବାହାରିଲେ ସେ। ଆଉ ଏଇଥିରେ ମୁଁ ଜାଣିନି ଯେ ମୋତେ କ'ଣ ପାଇଁ ଅଯଥା ଇଏ କରୁଛନ୍ତି, ତାକୁ ତ ମାରିଦେଲେ। ମୁଁ ଟୋଟାଲି ଆଭେଲେବଲ୍ ନଥିଲି, ମୁଁ ଟୋଟାଲି ଆଭେଲେବଲ୍ ହିଁ ନଥିଲି, ମୁଁ କେମିତି ଜାଣିବି?
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା। ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି? ହଁ, ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତତେ?
ସ୍ପିରିଟ।
ହେଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଟ ନା କ'ଣ ପକେଇ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ସ୍ପିରିଟ ପକେଇଲା, ତାପରେ ନିଆଁ ମାରିଲା।
ଅଳିଲା। ତାପରେ ମୁଁ ତ ଛଟପଟ ହେଉଛି, କାହାକୁ ଡାକୁଛି, କିଏ ଶୁଣୁ। କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, ତତେ ସେ
ମୁଁ ବାହା ହେବ ବାହା ହେବ ବୋଲି, କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼ ସ୍ପିରିଟ୍ ଦ୍ୱାରା ତାକୁ ଜାଳିକି ଜାଳିଦେଲା। ତ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ। ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟ୍ରୁ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ସିଏ ଥିଲେ କି ନାହିଁ ବୋଲି। କିନ୍ତୁ ସେ ଡିସିଜ୍ଡ କହୁଛି ମୋତେ ସେ ପୋଡ଼ିକି ମାରି ଦେଇଛନ୍ତି ବୋଲି ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଦେଇଛନ୍ତି। ଘଟଣାସ୍ଥଳରୁ 2ଟା ରେକ୍ଟିଫାଏଡ଼ ସ୍ପିରିଟ୍ ବଟଲ, ଗୋଟେ ଚପଲ, ଗୋଟେ ହଳ ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହେଇଛି, ମ୍ୟାଚଷ୍ଟିକ୍ ମଧ୍ୟ ଜବତ ହେଇଛି।